Hi friends, welcome to back my YouTube channel Odia ବୋହୂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଦେଖ ମୁଁ କେଉଁଠିକି ଶାଗ ତୋଳି ଆସିଛି।
ଦେଖ, ଏଇଟା ଏତି କଲରା ବାରି ସବୁ। ନା କ'ଣ ଲଗେଇଛ?
ପିଆଜ ରୋଇଛି ଯେ ସାର ନାହିଁ ବୋଲି ପିଆଜ ରୋଇନି ପରା।
ନାନୀ ଆଇଲେନି କି?
କାହିଁ ଆଇଲା? ଫୋନ୍ ଟିକେ କଲ ତାଡ଼ିକି।
ଏଇଟା ହେଇଠି କେତେ କଲରା ଲଗା ହେଇଛି। ଯୋଉଦିନ ଯାହାର ଦରକାର ହବ ଏଇଠୁ ଆଇକି ସବୁ ଧରିକି ଯିବ।
କାହାକୁ କହୁଛ?
ତମକୁ କହୁଛି।
ତମ ନାନୀ ଟିକେ ନଗଉନ ଫୋନ୍।
ଫୋନ ନେଇକି ଯାଇଛି ଟିକେ।
ହଁ।
କେଡ଼େ ଖରା ମାଲୋ।
ଆଜି ମୁଇଁ ମୋ ମାମା ଘର ବାରିକି ଆଇଛି ଶାଗ ତୋଳି।
ମତେ ଟିକେ ପୁରୁଣି ଶାଗରା ଚିହ୍ନେଇ ଦିଅ, ମୁଁ ନାନୀ ଟିକେ ଲଗଉଛି।
ପୁରୁଣି ଶାଗ ଭଳିଆ ଦୁଇ ପ୍ରକାର ଗଛ ଅଛି, ସେଥିପାଇଁ ମୁଁ ଜାଣିପାରୁନି।
ଜରା ବଡ଼ ବଡ଼ ପତ୍ର ଆଗି ମାମା।
ମାମା କହିଲେ ଗୋଟେ ଶାଗ ଆଉ ଗୋଟେ ଶାଗ ନୁହେଁ।
ଆମ ନାନୀ ଘରେ ଦେଖ କେତେ କଲରା ଗଛ।
ଦେଖ ଆମ ନାନୀ କେତେ ପରିଶ୍ରମ କରିକି ସବୁ କଲରା ଲଗାଉଛନ୍ତି। ବୋବା ସବୁ ହାଟକୁ ନେଇକି ବିକ୍ରି କରିବେ। ହଉ ଚାଲ ଶାଗ ତୋଳିବା। ଏଇଟା ଦେଖ ବାମୁଟିଆ ଶାଗ, ଏଇଟା ପୁରୁଣି ଶାଗ, ଆଉ ହେଇଠି ଯେଉଁ ସରୁ ସରୁ ପୁରୁଣି ଶାଗ ଭଳିଆ ହେଇରା ନୁହେଁ।
ଏଇଠି ମୋ ମାମା ହେକା ଆମେ ଶାଗ ତୋଳୁଛୁ ନା ମାମା? ସାୟା ନାହିଁ ତାକୁ ନା ସାୟା।
କାହାକୁ କହୁଛୁ?
ମୁଁ ତମ ନାଁଟା କହିଦେଲି।
ତୁ ତ ନହେଲେ ମୋ ନାଁ କହୁନୁ।
ଦେଖ କେମିତି ଭାଷା, କେମିତି ଭାଷା, ଛି ଛି, କି ଲଜ୍ଜା,
ଏ ଭିଡ଼ିଓକୁ ସବୁ କି ଲଜ୍ଜା, ଲଜ୍ଜା ଶରମ ନାହିଁ।
କି କଥା ଏଗୁଡ଼ାକ, ଲଜ୍ଜା।
ତମେ ମତେ ନ ଉଠେଇଲ ମୁଁ ଯୋଉ ବୁଢ଼ୀ ମଣିଷକୁ। ହୁଁ ରାଣ୍ଡର ଝିଅ ଦେଖି କେନ୍ଦ୍ରା ତୋଳିଛୁ।
ଦିଅ। ନୁହେଁ କି ନୁହେଁ ରା।
ହୁଁ ଏଇରା ତୋଳୁ।
ଶାଗ ଖଟି ଦେଇକି ଆଇଲା ବେଳକୁ ଗାଧେଇକିରି ଖାଇବ।
କିଏ
ଆଜି ଶୁକ୍ରବାର, ଆଇଁଷ ଆମର କରୁନୁ ଆଜି। ଯାଇକି ଆଣିଲେ, ଯାଇକି ଆଣିବା ପାଇଁ, ଆଣିଲେ ଯାଇକି କରାହବ ଆଉ।
ଆଇଁଷ କାଁ ଦେବ? ମାଛ ଟିକେ ତ ଦବନି, ମାଂସ ଟିକେ ତ ଦବନି।
ମାଛ କରାହେଇନି ତ। ଶୁଖୁଆ ନବ ଯଦି କୁହ, ଶୁଖୁଆ ଅଛି ଖାଇବ।
ଚାଟିକି ଶୁଭିବନି କି ଯୋଉ ବେରି ବୋତଲ ପରେ?
ଶୁଭିବ ନା, ତମେ ଯାହା ଖାଇବ ସବୁ ଶୁଭିବ। ତମେ ପାଣି ପକେଇବ ପରା, ଯାଅ।
ଆଉ
କେତେ ଗୁରେ ତମର ପାଣି ଅଛି ପକେଇବା ପାଇଁ। କେଡ଼େ ଖରା ହେଲାଣି, 11ଟା ବାଜିଗଲାଣି ଦିନ।
ଦେଖ ଶାଗରା ତୋଳୁନୁ, ହେବା ମୁଣ୍ଡିଆରା ହେଇତି ପୁର୍ଣିରା କେତେ ଆହୁରି ଏମିତି କେତେ ଭିଡ଼ିଓ କରୁଛ କାହାକୁ?
ତମକୁ
ହଁ,
ଦେଖ ଟିକେ ଆଗକୁ ଭଲ କିରି। ଆଉ ଆମ ମାମାଙ୍କ ପାଇଁ ଗୋଟେ କଢ଼ ବରଟା ଆଉ ଗୋଟେ ଦେଇ ଠିକ କରିଦିଅ।
ଆମର ବର ନାହିଁ ବାହା ହେଇନି।
ଆମ ବାପାଙ୍କ ସାଙ୍ଗକୁ ଆଉ ଗୋଟେ ଦରକାର।
ମତେ ଯୋଉଟା ଦେଇଛି ପ୍ରଭୁ ସେଇଟା ଧାର୍ଯ୍ୟ।
ସତେ।
ହୁଁ,
ଆଉ ମୋ ପୁଅଟାକୁ ପୁଣି କେମିତି, ମୋ ପୁଅକୁ କେମିତି ନେଇଯାଉଛ ମଝିରେ ମଝିରେ?
ତାକୁ ମୁଁ ରଖିବିନି। କେତେ କେତେ ଶାଗ କରିଦେବୁ କହିଲୁ?
କ'ଣ ଖାଇଛ ସକାଳେ ମାମା?
ସେଇଟା କାଟିଦବ।
ହଉ କାଟିଦବା, ଟୁଁ କରିଦେବି ହେଡ଼େ।
ଆଉ ସେ କେତେ ଫଟୋ ଉଠଉଛି ଦେଖିବୁ, ନଙ୍ଗଳା ହେଇକିରି ବଇଛି ପୁଣି।
ତମେ କୋଉଦିନ ଯିବ ତମ ଗାଁକୁ?
କାହିଁ?
ତପକୁ କହିଲି କି ତପ ତମକୁ କାହିଁ ସୁଜିନା ନେଲେ ନାହିଁ ତ?
ହୁଁ ହୁଁ
କହିଲେ ମୋ ମା, ଆମେ ମା ଝିଅ ଯାକ ଯିବୁ ବାହାଘରକୁ।
ହୁଁ ହୁଁ।
ସତ? ତମେ ଜାଣିକି ଗାଁ ବୁଲୁଛ ମୋ ବୋବାକୁ ଛାଡ଼ିକି। କେତେ ମିସ୍ କରିବେ ଆମ ବୋବା, ନୁହେଁ?
ନା, ମୋବାଇଲଟାକୁ ନେଇକିନି କହୁ
ଆମ ବୋବା ମାମାକୁ କୁଆଡ଼େ ବି ଛାଡ଼ି ଦଉନାହାନ୍ତି, ମାନେ ଏତେ ଭଲ ପାଉଛନ୍ତି।
ଆଲୋ ଯିଏ ଶୁଣିବ ସେ ପୁରା କହ।
ଶୁଣିଲେ କିଏ କ'ଣ କରିବ? ଶୁଣନ୍ତୁ, ସମସ୍ତେ ତ ଶୁଣିବା ପାଇଁ କରାହଉଛି। କ'ଣ ହେଲା?
ନାନୀ ଆଉଛି। ଏ ଝିଅ, ଏଇନେ ତାକୁ ମୋବାଇଲରେ ଫୋନ କଲୁ, ନାନୀ ଆଉଛି। ବାହାରିକିନି ଚାଳ ବାକି ଡାଲି ବସେଇ ଦେ।
ହଁ।
ମୁଁ ହେଇଥିରେ ନାଇଁ କହିଦେଲି, ହେଥିରେ ଯୋଡ଼ିଏ ଆଣିଲେ ଗୋଟିଏ।
କେ ଆଇଲନି? ମୁଁ ବେଳେ ପଡୁ ଯାକେ ପୁରା ଅନେଇଲି।
ହେ, ମୁଇଁ ବି କହିଦେଲି ତମ ବାବାକୁ ଦେଇଥାଏ ତ ଶୁଙ୍କୁରି ନ କରିକିନି ତମ ଚଟକା ମାଜିକିନି କରିଥାଏ ତ।
ହଁ, ଆମର କଣ ଶୁକୁଡ଼ି ହଉଛି?
ହେ ବାବାକୁ ପିଆଜ ପିଠା ଟିକେ ବୁଢ଼ା ଖାଇବ ବୋଲି ହଉଛି।
ମଜା ହଉଛି। ତମେ ମତେ, ମୁଇଁ ଅନେଇଲି, କିଛି କରିନଥିଲି। ମୁଁ ପୁରା ବେଳେ ବୁଡ଼ୁ ଯାକେ ଅନେଇଲି। ତମ ପୁତୁରା କହିଲେ କିଆଁ ରଖିଛ ହେରା?
ଧର।
ମୁଁ କହିଲି ମାମା ନେବେ।
ହୁଁ।
ସେଠୁ କହିଲେ କାହିଁ ଆଇଲାନି କିଛି ନି, ଏରା ପୁଣି କେତେବେଳେ କରିବ, ହେରା କରିଦିଅ। ଆଉ ଫୋନ ନାହିଁ ପରା, ଫୋନ। ଏନେ କ'ଣ କହୁଥିଲ ତପ?
ଏନେ ଭଣ୍ଡ ଶିଖୁଥିଲୁ, ମା ମା ଡାକୁଛୁ, ପୁଣି ମତେ ଭଣ୍ଡ ଶିଖୁଛୁ।
ମା ଝିଅ ଯାକ ଏଇ ବାରିରେ ନହେଲେ କଳିବ।
ନାନୀ ଏଇନେ ବାହାରିକିନି ଆଇଲାନି
ମାମା, ଏ ମା ଝିଅ, ମାମା କହିଲି ମା ଝିଅ ଯାକ ଏ ବାରିରେ ନହେଲେ ଦିଆ ଯାଉ, ଝୁଣା ଝୁଣି ହେଇକି କଳିବ କଲରା ବାରିରେ।
ଘରଠୁ। କିଏ ଆଣି ଆଉଛୁ ନା? ଏଇଟା କେତେ ଶାଗ ଅଛି, ଆଣେ ତୋଳୁନୁ କ୍ୟାଁ?
ଶାଗ ତୋଳା ଚାଲିଛି।
ହଁ, ଯାଉଛି।
ଏରା ତ ଗୋଟେ ଖଳାରେ ତୋଳି ପାରିବୁନି। କେତେ ଫଟୋ ଉଠଉଛୁ ମତେ?
ତପର ଦେଖ ଚଢ଼େଇ ଚୁଟି।
ପାଣି ମାଡ଼ିଦେବୁ।
ଯାଅ ଯାଅ ତପ, ଯାଏ ତୁଳି ଦିଏ ଯୋଡ଼ିଏ। ତାଙ୍କର ଗଲେ ଭାରି ପାଣି ଆଣିବା ପାଇଁ, ପକେଇବେ ପିଆଜରେ। ତ ଆମେ ଚାଲ ଶାଗ ତୋଳିକି ଘରକୁ ଯିବା। କହିତିକ ଶାଗ ତୋଳିଛି, ମୁଁ ତୋଳିନି, ମାମା ତୋଳି ଦେଇଛନ୍ତି। ତାପରେ ମୁଁ ଆଉ ଯୋଡ଼େ ହବ ତୋଳି ଦେଇକି ଯିବି। ଏଇଟା ପୁରୁଣି ଶାଗ ଆଉ ବାମୁଣ୍ଡିଆ ଆଉ ପାଳଙ୍ଗ। ଏଇଟା ହେଉଛି କଲରା ବାରି ଆମ ମାମା ଘର। ଏଇଟା ଆମ ନାନୀ ସବୁ କରିଛନ୍ତି। ତ ଦେଖ, ଏଇଟା ଏତି କଲରା ବାରି ସବୁ। ଏଇଟା ସବୁ ଯେତେ ଲଗେଇଛି ସବୁ ପିଆଜ। କ'ଣ କ'ଣ ଶାଗ ଲଗେଇଛି ଏ ଦେଖ, ପାଳଙ୍ଗ ଶାଗ, ଏଟା ହେଉଛି ଧନିଆ ପତ୍ର, ଏଟା ହେଉଛି କଟା ଶାଗ। ହଉ ଚାଲ ଯିବା, ଶାଗ ସବୁ ତୋଳିବା, ତାପରେ ଯାଇକି। ତ ଶାଗ ତୋଳା ସରିଗଲା, ମୁଁ ଏବେ ଘରକୁ ଆସିଲି ଭାରି। ଚାଲ ଆମେ ଏବେ ଶାଗକୁ ଧୋଇକି ତିଆରି କରିବା। ସବୁ ଶାଗକୁ ଚାଲ ଝାଡ଼ିଦେବା। ଆଉ ନାନୀ ଘର ଯେଉଁ ପାଣି ପକେଇଛନ୍ତି କଲରାରେ, ସବୁ କାଦୁ ଠିଲକିଛି ଏଥିରେ, ଆଉ 4-5 ଥର ବି ଧୋଇ ନେବା। ଆପଣମାନେ ଏମିତି ଭିଡ଼ିଓକୁ ଦେଖି ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ଡିସଲାଇକ୍ କରିଦେବେ। ଓଡ଼ିଆ ବୋହୂ ବ୍ଲଗ୍ରେ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମକୁ ବି ଟିକେ ଭଲ ଲାଗିବ, ଆମେ ଯେହେତୁ ନୂଆ ବ୍ଲଗର୍। ସବସ୍କ୍ରାଇବ୍ କରିଦେଲା ମାନେ ଆମକୁ ଆଉ ଟିକେ ଟିକେ କେମିତି ଭଲ ଭିଡ଼ିଓ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ତ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ହଉ ଚାଲ, ଶାଗ ତ ଝାଡ଼ିଦେଲି, ଚାଲ ଶାଗକୁ ଏବେ ମୁଁ ଧୋଇ ନେବି। 3-4 ଥର ଧୋଇବାକୁ ପଡ଼ିବ, ନହେଲେ ସବୁ ବାଲି ଲାଗିଯିବ ଶାଗରେ, ଆଉ ଶାଗଟା ବି ଏତେ ଭଲ ଲାଗିବନି ବାଲିଆ ବାଲିଆ ଲାଗିଲେ। ଆଜିକାଲି ତ ଖରାଦିନ ହେଇଗଲାଣି, ପଖାଳ ଭାତ ଟିକେ ଆଉ ଲେମ୍ବୁ ଚିପୁଡ଼ିକି ଶାଗ ଟିକେ ଖାଇବା ବଢ଼ିଆ ଶାନ୍ତି ଲାଗେ। ଗରମ ଭାତ, ଡାଲି, ଯାହା ତରକାରୀ ହଉ ବା ଯାହା କିଛି ବି ହଉ, ଏ ଖରା ଦିନରେ ଖାଇଲେ ଜମା ବି ସତରେ ଶାନ୍ତି ଲାଗେନି। ଟିକେ ପୋଡ଼ାପୋଡ଼ି ହେଇଥିବ ଆଉ ଶାଗ ଟିକେ ହେଇଥିବ, ପଖାଳ ଭାତ ଯୋଡ଼େ ହେଇଥିବ, ଟିକେ ଆମ୍ବିଳା ଆମ୍ବିଳା ଲାଗୁଥିବ, ଖାଇବାକୁ ବଢ଼ିଆ ଲାଗିବ। ଶାଗ ତ ଧୁଆ ସରିଗଲା। ହଉ ଚାଲ ଯିବା। ଆଉ ପ୍ରଥମେ ଗ୍ୟାସ୍ ଅନ୍ କରିକିରି କଡ଼େଇ ଟିକେ ଗରମ କରିନେବା। ଦେଖ, ଗରମ ହେଇଗଲାଣି କଡ଼େଇ। ତାପରେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇସାରିବା ପରେ ମୁଁ ଏବେ ଦେଇଦେବି ସୋରିଷ। ଦେଖ, ତେଲ ବହୁତ ଭଲ ଭାବରେ ଗରମ ହୋଇଯାଇଥିଲା, ସେଥିପାଇଁ ବଢ଼ିଆ ଫୁଟି ଯାଉଛି ସୋରିଷଟା। ସୋରିଷଟା ଭଲ ଭାବରେ ଫୁଟି ସାରିବା ପରେ ମୁଁ ଗୋଟେ ପିଆଜ ଆଉ ଲଙ୍କାକୁ ଭାଙ୍ଗି ନେଇକି ରଖିଦେଇଛି, ତାପରେ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଦେଇଦେଲି ପିଆଜ ଆଉ ଲଙ୍କା। ଏବେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବା। ଆଜି ସବୁ ମିଶା ଶାଗ ହେଇଛି, ମାନେ ସବୁ ଶାଗ ମିଶିକି ଆଜି ଗୋଟେ ଶାଗ ହେବ, ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖ, ପିଆଜ ବି ଏବେ ଆମର ଭାଜି ହେଇଗଲାଣି। ଚାଲ ଏବେ ଆମେ ଦେଇଦେବା ଶାଗକୁ, ଯେଉଁ ଧୋଇକି ରଖିଥିଲେ ଶାଗ। ଆପଣମାନଙ୍କୁ ଫ୍ରେଣ୍ଡସ୍, ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆମ ଓଡ଼ିଆ ବୋହୂ ବ୍ଲଗ୍ରେ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ଥାଉ ଆଉ ଭିଡ଼ିଓକୁ ଆମର ଏମିତି ଭଲ ପାଉଥାନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।